ଶିବ ମନ୍ଦିର ସ୍ଥାପିତ ଶିବ ମନ୍ଦିର ନୁହେଁ।
ପାତାଳଫୁଟି।
ପାତାଳଫୁଟି।
ହୁଁ।
ଆଚ୍ଛା।
ତାହେଲେ ତାଙ୍କ ମହାତ୍ମ୍ୟଟା କଣ ପୁଣି?
ସେଇଟା ମୁଁ କହୁଛି ଆପଣଙ୍କୁ। ତ ଇଭେନ୍ ତା ହଁ, ଢେଙ୍କାନାଳରେ ଅଛି।
ଢେଙ୍କାନାଳରେ ଅଛି ସେ। ମାନେ ଲିଙ୍ଗଟା
ଲିଙ୍ଗଟା ସାଇଜ 8 ଫୁଟ।
ମାନେ ବାହାରିଛି।
ପୁରା ଆମ ଯୋଉ ଗାଁ ବିଷୟରେ ମୁଁ କହୁଛି, ଯେହେତୁ ତାଙ୍କ ଲୋକ ଥିଲେ, ସେ କହୁଥିଲେ କି ଠାକୁର ପୁରା ଯୋଉ ଆମର ପିଣ୍ଡି ଅଛନ୍ତି, ପିଣ୍ଡି ପାଖାପାଖି ଥିଲେ। ଧୀରେ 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 ସେ ମନ୍ଦିରର ଲିଙ୍ଗ ବଢି ବଢି ଚାଲିଛନ୍ତି। ତ ଯେମିତି କହୁଥିଲେ ଆମର
ଖଣ୍ଡଗିରି ଉଦୟଗିରିର ବି ମାନେ ମହାତ୍ମ୍ୟ ଏତେ ଯେ ମାନେ ସେଠି କେତେ ସାଧୁ ସନ୍ଥ ଏବେ ବି ସାଧନା କରିକି ଅଛନ୍ତି ବି ତା ଭିତରେ, ମାନେ ସେଇଟା
ସେଇଟା ଖଣ୍ଡଗିରି ମେଳା ବେଳକୁ ବହୁତ ଲୋକ ଆସନ୍ତି।
ବହୁତ ଲୋକ ଆସନ୍ତି।
ମାନେ ଆସନ୍ତି ସେଇଠିକି ଜପ କରିବା ପାଇଁ।
ଜପ କରିବା ପାଇଁ।
ଇଭେନ୍ ଯଜ୍ଞ ଫଜ୍ଞ ସେଠି ହୁଏ।
ବାସ୍, ଆଜି ବି।
ବହୁତ ମାନେ ପବିତ୍ର ଆଉ ପୁଣ୍ୟ ସ୍ଥାନଟା ସେଟା।
ବାସ୍। ତ ତାପରେ ତାଙ୍କ ଖାରବେଳଙ୍କ ପରେ ଆସିଥିଲେ ଆମର ସୋମବଂଶୀ ବଂଶ, ଯୋଉଥିରେ ଥିଲେ ଜନ୍ମେଜୟ, ଯଯାତି, ଯଯାତି ଯଯାତି କେଶରୀ।
ଯଯାତି କେଶରୀ।
ଯଯାତି ତାଙ୍କର ଆକ୍ଚୁଆଲି ଆମର ଆଜିକା ଡେଟ୍ରେ ଯୋଉଟା ଯାଜପୁର ଅଛି, ସେଇଟା ଯଯାତି ନଗର ବୋଲି ଆଗରୁ ଥିଲା।
ଆଗରୁ ଥିଲା, ହଁ।
ତାଙ୍କର ଗୋଟେ ରାଜଧାନୀ ଥିଲା।
ବାସ୍, ସେଟା ରାଜଧାନୀ ଥିଲା, ଯୋଉଥିରେ ସେମାନେ ତାଙ୍କ ରାଜକୀୟ ଶାସନ ସବୁ ଚଲେଇଥିଲେ। ତ ଥିଲେ ସୋମବଂଶୀ ବଂଶ, ଯୋଉଥିରେ ଥିଲେ ଆମର ଯଯାତି, ଜନ୍ମେଜୟ, ଏମାନେ ସବୁ ଥିଲେ। ତ ଯଯାତି ଯୋଉ ଦୁଇ ଥିଲେ, ଯେ ଯଯାତି ଟୁ ଯାହାକୁ ଆମେ କହୁ, ସିଏ ଆକ୍ଚୁଆଲି ଆମର ଲିଙ୍ଗରାଜ ମନ୍ଦିର ବୋଲି ସ୍ଥାପନ କରିଥିଲେ। ତ ତାପରେ ତାଙ୍କର ଯଯାତି ନଗର, ଯୋଉଟା ଆଜିକା ଡେଟ୍ରେ ଯୋଉଟା ଯାଜପୁର ଆମେ ଜାଣିଛେ, ସେଟା ସେଇ ଟାଇମରେ ଯଯାତି ନଗର ବୋଲି ତାଙ୍କୁ କୁହାହଉଥିଲା। ତ ତାପରେ ଆମର ଆସିଥିଲେ ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟି, ଯୋଉଟା କି ଗଙ୍ଗ ବଂଶ ବୋଲି ଆମେ ଓଡ଼ିଆରେ କହୁ। ତ ତାଙ୍କ ବଂଶ ଆକ୍ଚୁଆଲି ଓଡ଼ିଶାରେ ବହୁତ ହି ଆର୍କିଟେକ୍ଚରାଲ ଜିନିଷ ସେମାନେ କନଭର୍ଟ କରିଥିଲେ, ଆଜି ଆମେ ଦେଖିପାରୁଛୁ। ଯେମିତି କି ଚୋଡ଼ଗଙ୍ଗ ତାଙ୍କ ବଂଶ, ସିଏ ଆମର କଣ
ଚୋଡ଼ଗଙ୍ଗ, ହଁ। ଅନଙ୍ଗ ସିଏ ଗଙ୍ଗ ବଂଶର ନା ସିଏ
ଭୀମଦେବ।
ଅନଙ୍ଗ ଭୀମଦେବ ବି ସେ ଗଙ୍ଗ ବଂଶ।
ଗଙ୍ଗ ବଂଶର, ହଁ।
ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଯିଏ, ସିଏ ଆକ୍ଚୁଆଲି ଆମର ଜଗନ୍ନାଥ ମନ୍ଦିରକୁ ସିଏ ଆଉଥରେ ବନେଇଥିଲେ।
ବନେଇଥିଲେ।
ଯୋଉଟାକି ଆମେ ସମସ୍ତେ ଜାଣିଛେ ଜଗନ୍ନାଥ ମନ୍ଦିର ସେ ବନେଇଥିଲେ, ଯୋଉଟା କି ମାନେ ତାର ଗୋଟେ ଅଲଗା ଷ୍ଟୋରି ଅଛି, ଯୋଉଟା କି ଇନ୍ଦ୍ରଦ୍ୟୁମ୍ନ ଥିଲେ।
ସେ ବନେଇ ସେଇଟା
ଇନ୍ଦ୍ରଦ୍ୟୁମ୍ନ ରାଜା ଯାଇଥିଲେ,
ରିବିଲ୍ଡ କରିଥିଲେ।
ଆବିଷ୍କାର କରିଥିଲେ।
ହଁ, ବନେଇଥିଲେ କହିଲେ ଏଇଟା ଭୁଲ ହେଇଯିବ, କାହିଁକିନା ତାଙ୍କୁ ତାଙ୍କୁ ହିଁ ବୋଧେ
ବନେଇ ନଥିଲେ ଇନ୍ଦ୍ରଦ୍ୟୁମ୍ନ ନା। ସିଏ ଆବିଷ୍କାର କରିଥିଲେ।
ମୁଁ କିନ୍ତୁ ଜାଣିଛି ଇନ୍ଦ୍ରଦ୍ୟୁମ୍ନ ମାନେ ଖାଲି ମୂର୍ତ୍ତିଟା ସ୍ଥାପନ କରିଥିଲେ, ମନ୍ଦିରଟା ହେଇନଥିଲା।
ନାଇଁ, ପୌରାଣିକ କଥାରେ ଅଛି ଯେ ଆଗ ମନ୍ଦିରଟା ହିଁ ତିଆରି କରିଥିଲେ, ମାନେ ଇନ୍ଦ୍ରଦ୍ୟୁମ୍ନ ରାଜା
ପୁଣି
ମନ୍ଦିର ହେଇଥିଲା, ଠାକୁର ସ୍ଥାପନ କଲା ବେଳେ ସେଟା ହେଇଥିଲା।
ମନ୍ଦିରଟା ହିଁ ତିଆରି କରିଥିଲେ।
ଠାକୁର ସ୍ଥାପନ ବି ହେଇସାରିଥିଲା।
ତାପରେ ହୁଏତ ବୋଧେ ତାଙ୍କୁ ହିଁ
ସିଏ ଯେତେବେଳେ ଘୋଡାରେ ଯାଉଥିଲେ, ସେତେବେଳେ ତାଙ୍କ ଗୋଡ ବାଜିଲା ଯୋଉ ମନ୍ଦିରର କୋଉଠି?
ନୀଳଚକ୍ର।
ବାସ୍, ନୀଳଚକ୍ର ଉପରେ। ତାପରେ ବାଲି ଗୋଡ ଆବିଷ୍କାର କଲେ।
ବାଲିରେ ପୋତି ହେଇଯାଇଥିଲା, ହଁ।
ସେତେବେଳେ ଆବିଷ୍କାର କଲେ ସିଏ।
ନାଇଁ, ତାପରେ ତାଙ୍କୁ ମାନେ ସେ ଯୋଉ ରାଜାଙ୍କୁ, ମୁଁ ଏଟା ଠିକ କି ଭୁଲ ମୁଁ କହିପାରିବିନି, କିନ୍ତୁ ତାଙ୍କୁ ଆମ ଓଡ଼ିଆରେ ଗାଲୁ ମାଧବ ରାଜା ବି ତାଙ୍କୁ ହିଁ ବୋଧେ
ତାଙ୍କୁ ହିଁ କୁହାଯାଏ।
ତାଙ୍କୁ ହିଁ କୁହାଯାଏ,
ଗାଲୁ ମାଧବ ରାଜା କୁହାଯାଏ।
କୁହାଯାଏ।
ଏଥିଲାଗି କୁହାଯାଏ କାହିଁକିନା ସିଏ କୁହନ୍ତି ଯେ ମନ୍ଦିରଟାକୁ ମୁଁ ହିଁ ତିଆରି କରିଛି।
ତିଆରି କରିଥିଲି।
ସେଥିଲାଗି ତାଙ୍କୁ ଗାଲୁ ମାଧବ ରାଜା ବି କୁହାଯାଏ।
ପ୍ରପରଲି ଏଇନା ଇଂଲିଶରେ ବି କିଛି ଲେଖା ହେଇନି। ଯଦି ନେଟରେ ଆମେ ଦେଖିବାକୁ ଯିବୁ, ସେ ଲେଖା ହଉଛି ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ ରିବିଲ୍ଡ ଜଗନ୍ନାଥ ଟେମ୍ପଲ।
ନାଇଁ, ସେଇଟା ଦେଖ, ନେଟରେ ଯୋଉ ଜିନିଷଟା ଲେଖା ହେଇଛି ସେଇଟା ଗୁଗଲ ଅନୁସାରେ ଠିକ ଅଛି ସେ ଜିନିଷ, କିନ୍ତୁ ପୌରାଣିକ ଗାଥା ଅନୁସାରେ ଯୋଉଟା ଆମେ ଆମ ଓଡିଆ ହିଷ୍ଟ୍ରି ବିଷୟରେ ଜାଣିଛେ, ଆମେ ଆମ ପ୍ରଭୁଙ୍କ ବିଷୟରେ ଜାଣିଛେ, ସେଇଟା ଆମେ ସମସ୍ତେ ଜାଣିଛେ ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ହିଁ ତିଆରି କରିଥିଲେ।
ବର୍ତ୍ତମାନ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ମନ୍ଦିର ତିଆରି କରିଥିଲେ, ମନ୍ଦିର ପ୍ରତିଷ୍ଠା କରିବା ପାଇଁ ସେ କୁଆଡେ ବ୍ରହ୍ମା ସ୍ୱର୍ଗଲୋକକୁ ଗଲେ। ସ୍ୱର୍ଗଲୋକକୁ ବ୍ରହ୍ମାଙ୍କୁ ମାନେ ନିମନ୍ତ୍ରଣ ଦେବାକୁ ଗଲେ ଯେ ଆସ ଆମର ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ତ ବ୍ରହ୍ମା ତାଙ୍କୁ କିଛି ସମୟ ଅପେକ୍ଷା କରିଥିଲେ। ସ୍ୱର୍ଗରେ ଯୋଉ କିଛି କ୍ଷଣ, ସେ ହଉଛି ପୃଥିବୀରେ କିଛି ବର୍ଷ।
ବର୍ଷ।
ତ କିଛି ବର୍ଷ ବିତି ଯାଇଛି। ତାପରେ କଣ ହେଇଛି, ସେମିତିରେ ବି ଇନ୍ଦ୍ରଦ୍ୟୁମ୍ନ ରାଜା ମାଗିଥିଲେ କାହାକୁ? ଆମର ଜଗନ୍ନାଥଙ୍କୁ ଯେ ମୋର ବଂଶଜ ଦରକାର ନାହିଁ, କେହି ରହିବେନି।
କେହି ରହିବେନି।
ତ ସିଏ ଅଲଗା ରାଜା ସେତେବେଳେ କିଏ? ଅନନ୍ତ କଣ ତାଙ୍କ ନାଁ?
ଅନନ୍ତ ବର୍ମା ଚୋଡ଼ଗଙ୍ଗ।
ହଁ।
ଅନନ୍ତ ବର୍ମ ଚୋଡ଼ଗଙ୍ଗ।
ଅନନ୍ତ ବର୍ମା
ଚୋଡ଼ଗଙ୍ଗ।
ଚୋଡ଼ଗଙ୍ଗ।
ଚୋଡ଼ଗଙ୍ଗ। ସିଏ ଯେତେବେଳେ ପଳେଇ ଆସିଥିଲେ, ତ ସେତେବେଳକୁ ମନ୍ଦିର କଣ ହେଇଛି ନା ପୁରା ବାଲିରେ ପୁରା ପୋତି
ପୋତି ହେଇଯାଇଛି।
ପୋତି ହେଇଯାଇଛି ଆଉ।
ସେତେବେଳକୁ ତ ଯେତେବେଳେ ମାନେ ଆମର ଯାଉଥିଲେ ରାଜା ଭ୍ରମଣରେ, ତ ସେତିକିବେଳେ ତାଙ୍କ ଘୋଡାର ଖୁରାଟା ବାଜିଲା କୋଉଠି?
ମନ୍ଦିର
ନୀଳଚକ୍ର ବାନାରେ।
ନୀଳଚକ୍ର ବାନାରେ ନୁହଁ,
ବାନାର ମାନେ ନୀଳଚକ୍ରରେ ବାଜିଲା।
ନୀଳଚକ୍ରରେ ବାଜିଲା। ତ ନୀଳଚକ୍ର ଯେହେତୁ ବାଜିଲା, ସେଥିରୁ ମନ୍ଦିର ଖୋଳି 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 ସିଏ ଯେତେବେଳେ ଆବିଷ୍କାର କରିଥିଲେ, କିନ୍ତୁ ମାନେ ତିଆରି କରିଥିଲେ କିଏ?
ଇନ୍ଦ୍ରଦ୍ୟୁମ୍ନ।
ଇନ୍ଦ୍ରଦ୍ୟୁମ୍ନ ଦେବ।
ନାଇଁ, ସେମିତି ତ କହିବାକୁ ଗଲେ ମାନେ କିଛି ଲୋକ ଆକୁ ଏମିତି ବି କ୍ଲେମ କରିପାରନ୍ତି ଯେ ଏଇଟା ପୌରାଣିକ ଗାଥା, ଏଇଟା ଆମ ଇତିହାସ ସହିତ ଆର କିଛି ମାନେ କନେକ୍ସନ ନାହିଁ। ସେମିତି ତ ବି ବହୁତ ଲୋକ କହିପାରିବେ, କାହିଁକିନା ଗୁଗୁଲ ଅନୁସାରେ ଯଦି ନୂଆ ପିଲାଙ୍କ କଥା ମୁଁ କହୁଛି, ଯିଏ ଓଡ଼ିଶାର ଇତିହାସ ବିଷୟରେ କି ଆମ ପ୍ରଭୁଙ୍କ ଗାଥା ବିଷୟରେ ଜାଣିନଥିବେ, ସେମାନେ କଣ କହିବେ?
କହିବେ ଗୁଗୁଲରେ ତ ଦେଖଉଛି ଅନଙ୍ଗ ବର୍ମ ଚୋଡ଼ଗଙ୍ଗ ଦେବ, ତମେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ କଥା କହୁଛ।
ଗୋଟେ ଜିନିଷ, ଆମେ ଟିକେ କହୁଛେ ଆଉ ଗୋଟେ ଜିନିଷ।
କିନ୍ତୁ ଆମ ପୁରାଣ ଶାସ୍ତ୍ରରେ ଏଇଟା ବର୍ଣ୍ଣିତ ଅଛି ଯେ ପୁରୀ ମନ୍ଦିର ତିଆରି କରିଥିଲେ ଇନ୍ଦ୍ରଦ୍ୟୁମ୍ନ ରାଜା। ଆଉ ମୋ ସାଙ୍ଗ ଯାହା କହିଲେ,
ପୁରାଣ ଶାସ୍ତ୍ରରୁ ଗୁଗଲ, ଠିକ ଅଛି, ତ ଗୁଗଲ ପୁରାଣ ଶାସ୍ତ୍ର ନୁହଁ, ପୁରାଣ
ପୁରାଣ ଶାସ୍ତ୍ର, ହଁ।
ହଁ ମାନେ
ଶାସ୍ତ୍ରରୁ ଗୁଗଲ।
ସେଟା ବି ଠିକ କଥା, ବାକି ପିଲାମାନେ ସବୁ ଜିନିଷରେ ଏଗ୍ରି କରୁନାହାନ୍ତି ଏ କଥା ନେଇକିନା।
ହଁ, ସେଇଟା ବି ଠିକ କଥା। ହଁ, ତାପରେ ଚୋଳ ଅନଙ୍ଗ ବର୍ମ ଚୋଡ଼ଗଙ୍ଗ ଦେବ, ତାପରେ କିଏ ଶାସନରେ ଆସିଥିଲେ?
ହଁ,
ତାପରେ ଆସିଥିଲେ ଆମର ଲାଙ୍ଗୁଡ଼ା ନରସିଂହ ଦେବ, ଯିଏ ଆମର
ଲାଙ୍ଗୁଳା ନରସିଂହ,
କୋଣାର୍କ ମନ୍ଦିର, ହଁ,
ବନେଇଥିଲେ ପ୍ରସିଦ୍ଧ
ପ୍ରସିଦ୍ଧ କୋଣାର୍କ ମନ୍ଦିର ଯିଏ ବନେଇଥିଲେ।
କୋଣାର୍କ ମନ୍ଦିର।
ସୂର୍ଯ୍ୟ ମନ୍ଦିର, ଯାହାକୁ ଆମେ ଆଜି ବି ଡେଟ୍ରେ ଜାଣୁ। ତାକୁ ବନେଇବାର କାରଣ ଥିଲା କି ସିଏ ଦିଲ୍ଲୀ ସଲତନତକୁ ସେଇ ଟାଇମରେ ହରେଇଥିଲେ।
ଆଚ୍ଛା।
ତାପରେ ହିଁ ସିଏ ଜୟଯୁକ୍ତ ହେଲା ପରେ ସିଏ ଗୋଟେ ମାନେ ବିଜୟର ଗୋଟେ ଭିକ୍ଟ୍ରିର ଗୋଟେ
ହଁ, ମାନେ ଆଗରୁ ତ ରାଜାମାନେ ସେଇ ହିଁ କରନ୍ତି, ମାନେ ଯୁଦ୍ଧ ଜିତିଲା
କରନ୍ତି।
ବାସ୍
ପରେ କିଛି ଗୋଟେ ତାଙ୍କର ମାନେ ଗୌରବଶାଳୀ ଗାଥା ବର୍ଣ୍ଣିତ କରିବା ପାଇଁ ସେମାନେ ମନ୍ଦିର
ଛାପା ଛାଡ଼ିବା ପାଇଁ।
କିଛି ସ୍ଥାପନ କରନ୍ତି, ହଁ, ମନ୍ଦିର କି ଯାହା ହଉ
ବା କିଛି ସ୍ଥାପନ କରିକି ତାଙ୍କର ସେଟା ସେ ଯୋଉ ଛାପଟାକୁ, ବିଜୟର ଛାପଟାକୁ ସିଏ ସେ ଜାଗାରେ ଛାଡିକି ଯାଆନ୍ତି।
ବାସ୍ ବାସ୍।
ଛାଡ଼ିକି ଯାଆନ୍ତି।
ତ ଆକ୍ଚୁଆଲି କହିବାକୁ ଗଲେ ସିଏ ହିଁ ପ୍ରଥମ ଲୋକ ଥିଲେ ଯିଏ ଗଜପତି ଟାଇଟଲଟାକୁ ୟୁଜ କରିଥିଲେ। ଏଟା ବହୁତ କଣ୍ଟ୍ରୋଭର୍ସିଆଲ
ଆଚ୍ଛା।
କିଏ?
ଅଛି କି ଲାଙ୍ଗୁଡ଼ା ନରସିଂହ, ଗଜପତି ଲାଙ୍ଗୁଡ଼ା ନରସିଂହ ତାଙ୍କୁ ବି କୁହାଯାଏ। କିନ୍ତୁ ତାପରେ ଯେତେବେଳେ କପିଳେନ୍ଦ୍ର ବି ଆସିଥିଲେ, ଏଟା ମୁଁ ଯିବି, ଧୀରେ ଧୀରେ ଯିବି, ଠିକ ଅଛି।
ହଁ।
ତ ଗଙ୍ଗବଂଶ ଯୋଉଟା ହେଇଥିଲା, ତ ତାଙ୍କ ପରେ ଆସିଥିଲେ ଭାନୁଦେବ।
ହୁଁ
ଭାନୁଦେବଙ୍କୁ ଯୋଉଟା ଗୋଟେ ଷ୍ଟୋରି ଅଛି, ଯୋଉଟା କି ଭାନୁଦେବଙ୍କୁ ସିଏ ମାନେ କଣ ଗୋଟେ କରିକି, ଛଳ କପଟ କରିକି କପିଳେନ୍ଦ୍ର ଦେବ ଜିତିଥିଲେ। ସେଇ ଟାଇମରେ ରାଜା ହେଇଥିଲେ।
ହୁଁ।
ସିଏ ଆରମ୍ଭ କରିଥିଲେ ସୂର୍ଯ୍ୟବଂଶ ଯୋଉଟା ଆରମ୍ଭ କରିଥିଲେ, ବାସ୍।
ସୂର୍ଯ୍ୟବଂଶର ଡାଇନାଷ୍ଟି। ସେମିତି ତ ଦେଖିବାକୁ ଗଲେ କପିଳେନ୍ଦ୍ର ଦେବ ବି ରାଜକୀୟ ବଂଶରୁ ନଥିଲେ।
ନା, ସିଏ ଗଙ୍ଗବଂଶର ନୁହେଁ।
ନା,
ତାଙ୍କର ଡାକ ନାଁ ହଉଛି ଆକ୍ଚୁଆଲି କପିଳା, କପିଳା ରାଉତରାୟ।
କପିଳ ରାଉତରାୟ।
ବାସ୍ ବାସ୍।
କପିଳ ରାଉତରାୟ ହଉଛି ତାଙ୍କ ଆକ୍ଚୁଆଲି ନାଁ। ତ ସିଏ ଭାଇ ଯେମିତି କହିଲେ, ଛଳ କପଟ ହଉ କି କିଛି ହଉ, ତ ସେମିତି କରିକି।
ସିଏ ତ ପାଳିତ ଥିଲେ, ମୁଁ ଯାହା ଶୁଣିଛି।
କିଏ ମାନେ କପିଳ ରାଉତରାୟ?
କପିଳ, ହଁ, ସେ ପାଳିତ ଥିଲେ।
ପାଳିତ ଥିଲେ, କିନ୍ତୁ ମୁଁ ଯେତିକି ରିସର୍ଚ୍ଚ କଲି ପାଳିତ ଥିଲେ, କିନ୍ତୁ ତାପରେ ସିଏ ମାନେ ତାଙ୍କର ରାଜା ହେବାର କିଛି ଚାନ୍ସ ନଥିଲା।
ଚାନ୍ସ ହଁ, ସେଇ ନା,
ନା,
ସିଏ କଣ ଗୋଟେ
କାହିଁକିନା ସିଏ ରାଜକୀୟ ବଂଶରୁ ହିଁ ନଥିଲେ।
ନଥିଲେ, କିଛି ବିଲଙ୍ଗସ୍ ହିଁ କରୁନଥିଲେ କୋଉ ରାଜ୍ୟ ଫ୍ୟାମିଲିର।
ବାସ୍ ବାସ୍ କରୁନଥିଲେ, ବାସ୍।
ହଁ,
ତ ସିଏ କଣ ଗୋଟେ ସ୍କିମ୍ ପକେଇଥିଲା ମୁଁ ଏକ୍ଜାକ୍ଟଲି ତ କହିପାରୁନି, ଜାଣିନି। କିନ୍ତୁ ତାପରେ ହିଁ ସିଏ ଆରମ୍ଭ କରିଥିଲେ, କପିଳେନ୍ଦ୍ର ଦେବ ଯେ ରାଜା ହେଲା ପରେ ସିଏ ସୂର୍ଯ୍ୟବଂଶୀ ଆରମ୍ଭ କରିଥିଲେ।
ସୂର୍ଯ୍ୟବଂଶର ଓଡ଼ିଶାରେ ଆରମ୍ଭ ହେଇଥିଲା।
ତ ସୂର୍ଯ୍ୟବଂଶ ଆରମ୍ଭ କଲା ପରେ ସିଏ ସେଇଥିରେ ବହୁତ ଜିନିଷ ମାନେ ଆମର ଜୟଯୁକ୍ତ କରି କରି ଆସିଥିଲେ। ଯେମିତିକି ଆମର କୋଉଠୁ ସେ ଏରିଆରୁ ସିଏ ଗୋଟେ
ତା କପିଳେନ୍ଦ୍ର ଦେବଙ୍କ ଗାଥା ଅଛି ଯେ ହୁଏତ ସିଏ, ମୋର ଠିକ ସେ ସେଟା କପିଳେନ୍ଦ୍ର ଦେବ କି ଅଲଗା କି ମୋର ମନେ ପଡୁନି, କିନ୍ତୁ ସେ ତାମିଲନାଡୁରୁ ଜୟ କରିଥିଲେ ବିହାରର ପାଟଳିପୁତ୍ର, ମାନେ ଏବେକାର ପାଟନା
ପାଟନା।
ପାଟନା ଯୋଉ ଅଛି।
ସହର ଯାହାକୁ କୁହନ୍ତି।
ସେ କପିଳେନ୍ଦ୍ର ଦେବ ହିଁ ଜିତିଲେ ପୁରା ପୁରା
ତାମିଲନାଡୁ, ସେଟା ହଉଛି ବିଜୟନଗରମ।
କାହିଁକିନା ସେତେବେଳେ ସୂର୍ଯ୍ୟବଂଶର ଡମିନାନ୍ସ ବହୁତ ଚାଲୁଥିଲା।
ବହୁତ ଥିଲା। ବାସ୍, ସେ ଏତେ ଷ୍ଟ୍ରଙ୍ଗ ରାଜା ଥିଲେ, ମାନେ ସେ ଯୁଆଡେ ଯାଉଥିଲେ ସିଆଡେ ଜିତି ଜିତି ଯାଉଥିଲେ।
ଜିତି ଜିତି ହିଁ ଯାଉଥିଲେ।
ଆଉ
ହୁଏତ ବୋଧେ ତାଙ୍କରି ନାଁ ପଛରୁ ହିଁ ଲାଗିଥିଲା ଗଜପତି ଗୌଡେଶ୍ୱର ନବକୋଟି କର୍ଣ୍ଣାଟ ଶ୍ରୀ 108 ଶ୍ରୀ
ହଁ, ଶ୍ରୀ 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 ନବକୋଟ
108 ଶ୍ରୀ
କପିଳେନ୍ଦ୍ର ଦେବ।
କପିଳେନ୍ଦ୍ର
କପିଳେନ୍ଦ୍ର ଦେବ, ବାସ୍। ଯୋଉଟା କି ଆମେ ନାଁଟା ୟୁଟ୍ୟୁବରେ ତଳେ ଉପରେ ପକେଇଦବୁ, ବହୁତ ବଡ ନାଁ, ଯେତିକି ଯାହା ଜାଗା ସିଏ।
ଯଦି ବି ମାନେ କିଛି ଭୁଲ ଥିବ ଆପଣ ଦେଖିଦେବେ।
ହଁ, କପିଳେନ୍ଦ୍ର ଦେବ ଆମର ଏତେ ମହାନ ରାଜା ଥିଲେ କି ମାନେ ସୂର୍ଯ୍ୟବଂଶୀ, ଯେମିତି ଆମ ଭାଇ କହିଲେ କି ସୂର୍ଯ୍ୟବଂଶୀ ଡାଇନେଷ୍ଟିର ଏତେ ତାର ଇମ୍ପାକ୍ଟ ଡମିନାନ୍ସ ଏତେ ଥିଲା
ଡମିନାନ୍ସ ବହୁତ ଥିଲା ତାଙ୍କର।
ଡମିନେସନ ବହୁତ ଥିଲା।
ଯେ କି ମାନେ ସେ ଯୁଆଡେ ଯାଉଥିଲେ ସେଇ ସେଇ ଜାଗାକୁ ଜିତି ଜିତି ଯାଉଥିଲେ, ସେଇ ଜାଗାକୁ ଜିତି ଜିତି ଯାଉଥିଲେ।
ଜିତି ଯାଉଥିଲେ।
ତାପରେ ମାନେ ଯେତିକି ଜାଗା ଜିତୁଥିଲେ, ଧର କର୍ଣ୍ଣାଟକ ଜିତିଲେ ତ କର୍ଣ୍ଣାଟକକୁ ସେ କନ୍ନଡ଼,
ତାଙ୍କ ନାଁ
କର୍ଣ୍ଣାଟ,
ହଁ, ତାଙ୍କ ନାଁ ପଛରେ କନ୍ନଡ଼ ଲାଗୁଥିଲା।
କନ୍ନଡ଼
ଯେମିତି ୱେଷ୍ଟ ବେଙ୍ଗଲ ଜାଗା ଗୋଟେ ଥିଲା ଗୌଡ଼ ବୋଲି, ତ ସେ ତାକୁ
ଗୌଡ଼।
ଗୌଡ଼
ଗୌଡ଼େଶ୍ୱର, କଳବର୍ଗେଶ୍ୱର। ସେ ଆକ୍ଚୁଆଲି ଆଜିକା ଡେଟ୍, ହଁ, ଆଜିକା ଡେଟ୍ରେ ଯୋଉଟା କୁଳବର୍ଗ ଅଛି ସେଟାକୁ ସେ କଳବର୍ଗେଶ୍ୱର କରିକି ତାଙ୍କ ନାଁ ପଛରେ ଲାଗୁଥିଲା।
ଗୁଲବର୍ଗା।
ତ ପୁରା ନାଁଟା ଆମେ ଦେଇଦେବୁ, ଆପଣ ଦେଖିଦେବେ।
ଆଉ ଗଜପତି ଲାଗିବାର ତ ଇତିହାସ ଆପଣ ଜାଣିଥିବେ ଯେ ଓଡ଼ିଶା ହଉଛି ଗୋଟିଏ ରାଜ୍ୟ ଯୋଉଠି କି ମାନେ ରାଜା ମାନେ ଆକ୍ଚୁଆଲି ପୂର୍ବରୁ ହାତୀ ମାନଙ୍କୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ ହେଇଯାଉଥିଲା।
ଯୋଉଠିକି ରାଜା
ହୁଁ,
ତ ଆମ ରାଜା ମାନେ ହାତୀ ମାନଙ୍କୁ ଜୟ କରିକି ତାଙ୍କୁ କଣ୍ଟ୍ରୋଲ
ହାତୀରେ ବସିକି ଆସୁଥିଲେ।
ତାଙ୍କ ଉପରେ ବସ
କରିକି ଯୁଦ୍ଧ ହାତୀ ମାନଙ୍କ ଉପରେ ବସିକି ଲଢିବାକୁ ଯାଉଥିଲେ। ତ ସେଥିଲାଗି ଯାଉଥିଲେ ବି ହାତୀ ମାନଙ୍କ ଉପରେ ଯାଉଥିଲେ, ସେଥିଲାଗି ଗଜପତିଟା ଲାଗେ ଆମ
ଇଭେନ ଯୁଆଡେ ଯାଉଥିଲେ ବି ହାତୀ ଉପରେ ବସିକି ଯାଉଥିଲେ ପୁରା ସେ।
ଲାଗେ।
ରାଜା ମାନଙ୍କ ପଛରେ।
ବାସ୍। ତ ତାପରେ ଯେମିତି ଇଏ ଆକ୍ଚୁଆଲି କ'ଣ କ'ଣ କରିଛନ୍ତି ମୁଁ ଖାଲି ଛୋଟ ସର୍ଟରେ କହିଦେବି। ଯେମିତିକି ଆମର କପିଳେଶ୍ୱର ମନ୍ଦିର ଯୋଉଟା ୟାଙ୍କ ହିଁ ଇଏ ବନେଇଛନ୍ତି ଆମର କପିଳେନ୍ଦ୍ର ଦେବ। ତାପରେ ପୁରୀରେ ଚନ୍ଦନ ଯାତ୍ରା ବି ସିଏ ହିଁ ଆରମ୍ଭ କରିଥିଲେ,
ସେ ହିଁ ଆରମ୍ଭ କରିଥିଲେ, ହଁ,
ହଁ, ରଥଯାତ୍ରା।
ନରେନ୍ଦ୍ର ପୋଖରୀ ବି ସିଏ ହିଁ ବନେଇଛନ୍ତି।
ସେ ହିଁ ବନେଇଥିଲେ, ହଁ।
ତ ଆମେ ଯେମିତିକି ଜାଣିଛେ କି କପିଳେନ୍ଦ୍ର ଦେବ ଆମର ଭୁବନେଶ୍ୱରର ମହାପ୍ରସିଦ୍ଧ ଶିବ ମନ୍ଦିର ବନେଇଥିଲେ, ଯୋଉଟାକି ଆଜିକା
କପିଳେଶ୍ୱର।
କପିଳେଶ୍ୱର ଶିବ ମନ୍ଦିର।
ଡେଟ୍ରେ ଆମେ କପିଳେଶ୍ୱର ମନ୍ଦିର ବୋଲି ଜାଣୁଛେ।
ହୁଁ
ତାପରେ ପୁରୀର ଚନ୍ଦନ ଯାତ୍ରା ବି ସିଏ ଆରମ୍ଭ କରିଥିଲେ।
ହୁଁ,
ତାପରେ ନରେନ୍ଦ୍ର ପୋଖରୀ ଯୋଉଟା ପୁରୀରେ ବହୁତ ଫେମସ୍
ପୁରୀରେ, ହଁ।
ଅଛି ଗୋଟେ, ହଁ,
ପୋଖରୀ, ସେଟାକୁ ଆକ୍ଚୁଆଲି ତାଙ୍କର ଜଣେ ଭାଇ ଥିଲେ ନରେନ୍ଦ୍ର ଦେବ ବୋଲି, ତାଙ୍କ ସ୍ମୃତିରେ ସେ ଗୋଟେ ଯୁଦ୍ଧରେ ଯେତେବେଳେ ଡେଥ୍ ହେଇଯାଇଥିଲା ତାଙ୍କର,
ଆଚ୍ଛା।
ତାଙ୍କ ସ୍ମୃତିରେ ଗୋଟେ ବନେଇଥିଲେ ଆଉ।
ହଁ, ମାନେ ମୁଁ ଯେମିତି କହିଲି, ଆଗରୁ ରାଜା ମାନେ ତାଙ୍କ ବିଜୟ ଗାଥା ହଉ କି ତାଙ୍କର ପ୍ରିୟଜନ ମାନଙ୍କ ସ୍ମୃତିରେ କିଛି ନା କିଛି ସ୍ଥାପନ ଜାଗା ତିଆରି କରୁଥିଲେ ବା କିଛି ନିର୍ମାଣ କରୁଥିଲେ।
ବାସ୍ ବାସ୍।
ବାସ୍।
ତ ସେମିତି ସେ ନରେନ୍ଦ୍ର ପୋଖରୀ ବି ତିଆରି କରିଥିଲେ। କିନ୍ତୁ ମାନେ ତା ବାଦ ବି ସିଏ ଓଡ଼ିଶାର ଯେତିକି ମାନେ ଓଡ଼ିଶାର ପ୍ରମୁଖ ଯୋଉ ଭାଷାଟାକୁ ସେ ପ୍ରମୋଟ କରିବାରେ ବହୁତ ହେଲ୍ପ କରିଛନ୍ତି। ମାନେ ଓଡ଼ିଶୀ ନୃତ୍ୟଟାକୁ ବି ସେ ଆଜିକା ଡେଟ୍ରେ ଯୋଉଟା କି ମାନେ ଏତେ ବାଟକୁ ଯାଇପାରିଛି, ତା କାରଣ ବି କପିଳେନ୍ଦ୍ର ଦେବ ହିଁ। କାହିଁକି ନା ସେ ଛେରା ପହଁରାଠୁ ଆରମ୍ଭ କରିକି ଯେତିକି ଜିନିଷ ଆମେ ଦେଖୁଛେ ଆଜିକା ଡେଟ୍ରେ, ସେ ସବୁ ମାନେ ଗଜପତି ବଂଶରୁ ହିଁ ଆସିଛି, ଯୋଉଟା କି
ଛେରା ପହଁରା, ରଥଯାତ୍ରା, ହଁ।
ହଁ, ସୂର୍ଯ୍ୟବଂଶୀ।
ସୂର୍ଯ୍ୟବଂଶୀ ବଂଶ ଆମେ ଆଜିକା ଡେଟ୍ରେ କହୁଛୁ। ତ ଓଡ଼ିଆ ଭାଷା, ଓଡ଼ିଆ କଲଚରକୁ ପ୍ରମୋଟ କରିବାରେ କପିଳେନ୍ଦ୍ର ଦେବଙ୍କର ଯେତିକି ହାତ ଅଛି, ଆଜିକା ଡେଟ୍ରେ ବୋଧେ କୌଣସି ମନ୍ତ୍ରୀ ଫନ୍ତ୍ରୀ କହିଲେ ବି ଏତିକି ତାଙ୍କର ନାହିଁ। ଓଡ଼ିଆ ଅସ୍ମିତା ବିଷୟରେ କଥା ହଉଛେ ତ କପିଳେନ୍ଦ୍ର ଦେବଙ୍କର ଗୋଟେ ମାନେ ନିହାତି ଗୋଟେ ଇନଭଲଭମେଣ୍ଟ ରହିବା ଦରକାର, କାହିଁକି ନା ଯେମିତିକି ଓଡ଼ିଆ
ନିହାତି।
ମୁଖ୍ୟ ଭୂମିକା ଗୋଟେ ରହିବା ଦରକାର ତାଙ୍କର।
ରହିବା ଦରକାର, କାହିଁକି ନା ଓଡ଼ିଆ ଇତିହାସରେ ତାଙ୍କ ନାଁଟା କୋଉଠି ବି ଉଲ୍ଲେଖ ମାନେ ବହୁତ କମ ଲୋକ ଜାଣିଛନ୍ତି।
ହଁ,
କଥା ହଉଛି ଲେଖା ହିଁ ନାହିଁ।
ନା, ସିଏ ଯୋଉ ଇତିହାସ ବହିରେ ବି ଆମର ଲେଖା ହଉଛି, ସିଏ ଗୋଟେ ପାରା ନା ଲେଖା ହେଇଛି, ସେ ଜଷ୍ଟ ଗୋଟେ ପାରା, ଜଷ୍ଟ ଫର ଫର୍ମାଲିଟି।
କିଏ ମନେ ରଖୁଛି ସେଟାକୁ?
ହଁ,
କିଏ ମନେ ରଖିବ?
ମାନେ ମତେ ତ କାହିଁ ଲାଗୁନି ଆଜିକା ନୂଆ ଜେନେରେସନ ର ପିଲା କିଏ କପିଳେନ୍ଦ୍ର ଦେବ କି ଖାରବେଳ ରାଜାଙ୍କ ବିଷୟରେ କିଏ ଜାଣି ବି ଥିବେ ସେତିକି କଥା।
ହଁ।
ସବୁ ତ ଲେଖା ହେଲା ବହିରେ ମୁଗଲ ମାନଙ୍କ ଶାସନ, ତ ଜାଣିବେ ପିଲାମାନେ କେମିତି?
ହଁ, ତାପରେ କିଏ ବି ରିସର୍ଚ୍ଚ କଣ ପାଇଁ, ମାନେ ମୋର କଥା ଯେ ଓଡିଆ ଅସ୍ମିତା କଥା ଯଦି ଉଠୁଛି, ତାହେଲେ ଆମ ରାଜାଙ୍କ ବିଷୟରେ ଆମେ କାହିଁ ନ ଜାଣିବା?
କାହିଁକି ନ ଜାଣିବ?
ଆମେ କଣ ପାଇଁ ନ ଜାଣିବା?
ଠିକ କଥା।
ଆମେ ବାହାରର ବହୁତ ହିନ୍ଦୀ ରାଜା ମାନଙ୍କ ବିଷୟରେ ଜାଣୁଛୁ, କିନ୍ତୁ ଆମେ ଓଡ଼ିଆ ରାଜାଙ୍କ ବିଷୟରେ ଗୋଟେ ମାନେ କହିବାକୁ ଗଲେ ତାଙ୍କର ସେପଟେ ଆମେ ଦେଖୁଛୁ ଗୋଟେ ସିପାହୀ ମାନଙ୍କ ପାଇଁ ତାଙ୍କର ମୂର୍ତ୍ତି ହଉଛି, କିନ୍ତୁ ଆମର ଏଡେ ବଡ ରାଜା କପିଳେନ୍ଦ୍ର ଦେବଙ୍କର ମାନେ ଗୋଟେ 8 ଫୁଟିଆ ମୂର୍ତ୍ତିଟେ ବି କୋଉଠି ଗୋଟେ ଭୁବନେଶ୍ୱର ଆଜି
ଆଜି ପର୍ଯ୍ୟନ୍ତ ନାହିଁ।
ଆଜି
ପର୍ଯ୍ୟନ୍ତ ଯୋଉଟା ନାହିଁ
ଇଭେନ ଭୁବନେଶ୍ୱର ବି
ପର୍ଯ୍ୟନ୍ତ ନାହିଁ, ଆଜି ପର୍ଯ୍ୟନ୍ତ
ସେଇଟା କୋଉଠି
କୋଉଠି ନାହିଁ।
ନାହିଁ।
ହଁ,
ଓ ଆଜି ପର୍ଯ୍ୟନ୍ତ
ନା, ନାହିଁ।
ଭୁବନେଶ୍ୱର କୋଉଠି ବି ନାହିଁ।
କୋଉଠି ବି ନାହିଁ।
ତାଙ୍କ ଜନ୍ମସ୍ଥାନ ଗଞ୍ଜାମ, ସେଇଠି ବି ଆଜି ପର୍ଯ୍ୟନ୍ତ ନାହିଁ। ତ ମାନେ ଏଇଟା ଗୋଟେ ଲଜ୍ଜାଜନକ ବିଷୟ କି ମାନେ ଆମେ ଓଡ଼ିଆ ଜାତି ହେଇକି ଆମେ ଓଡ଼ିଆର ଆମର ଯୋଉ ପୂର୍ବପୁରୁଷ ଥିଲେ ତାଙ୍କୁ ଆମେ ଇଜ୍ଜତ ଦେଇ ଶିଖିନୁ।
ହଁ,
ତ ମୁଁ ଚାହୁଁଛି କି ସରକାରଙ୍କୁ ଏଇଟା ଟିକେ ଗୋଟେ ରିକ୍ୱେଷ୍ଟ ରହିବ କି ଯେମିତି ଆମର ଆଗ ଜେନେରେସନକୁ ଓଡ଼ିଆ ରାଜାଙ୍କ ବିଷୟରେ ଆହୁରି ଶିଖାଯାଉ, ଓଡ଼ିଆ ଆମର ଇତିହାସଟାରେ ଏଇଟା ଭର୍ତ୍ତି ହଉ, ଚାଲୁ, ଯାହା ଥ୍ରୁରେ ଆମେ ଯୋଉଟା ଓଡ଼ିଆ ଅସ୍ମିତା ବୋଲି ଆମେ ଆଜି ଡେଟ୍ରେ ପ୍ରମୋଟ କରୁ, ଯୋଉଟା କହୁଛେ, ସେଟାକୁ ଆମେ ଆହୁରି ଭଲସେ ଆମେ ଆଗ ଜେନେରେସନକୁ ଶିଖେଇ ପାରିବା।
ଶିଖେଇ ପାରିବା
ପାରିବା।
କାହିଁକିନା ସେମାନେ ଜାଣିଲେ ସିନା ଆମ ରାଜାଙ୍କ ବିଷୟରେ, ଆମ ଓଡିଶା ବିଷୟରେ ଗର୍ବିତ କି ଗୌରବାନ୍ୱିତ ହେବେ।
ଫ୍ୟୁଚରରେ। ହଁ,
ଯେମିତି ଏଇନା କପିଳେନ୍ଦ୍ର ଦେବଙ୍କ ବିଷୟରେ ମୁଁ କହିଲି, ସେମିତି ଆମର ଆହୁରି ବହୁତ ରାଜା ଅଛନ୍ତି ଯୋଉମାନେ ମାନେ ହିଷ୍ଟ୍ରିରେ ଲୁଚି ଯାଇଛନ୍ତି, କୋଉଟେ ପର୍ଦ୍ଦା ଭିତରେ ଲୁଚି ଯାଇଛନ୍ତି, ଯୋଉଟା କି ଆମର ମୁଁ ରିକ୍ୱେଷ୍ଟ କରିବି ଓଡ଼ିଶା ସରକାରକୁ, ଆମର ଭିଡ଼ିଓ ତ କେତିକି ଜଣ ଦେଖିବେ ନ ଦେଖିବେ ମୁଁ ଜାଣିନି, କିନ୍ତୁ ଆପଣଙ୍କ ଥ୍ରୁରେ ଏତିକି ରିକ୍ୱେଷ୍ଟ ରହିବ କି ଆପଣ ଯେମିତି ହେଲେ ବି କୌଣସି ବହି ମାଧ୍ୟମରେ, କୌଣସି ପିକ୍ଚର, କୌଣସି ଫିଲ୍ମ, କିଛି ବି ଯାହା ବି ଆପଣ ଜାଣିଛନ୍ତି, ସେଇ ମାଧ୍ୟମରେ ଆପଣ ଏଇ ଓଡ଼ିଆ ଇତିହାସକୁ ପ୍ରମୋଟ କରିବାକୁ ଚେଷ୍ଟା କରନ୍ତୁ, ଯେମିତିକି ଆମ ଆଗ ପିଢ଼ି ଆମ ରାଜାମାନଙ୍କୁ ଯେମିତି ହେଲେ ବି ମନେ ରଖିବ।
ପ୍ରମୋଟ କରନ୍ତୁ। ହଁ,
1947 ମସିହା ପରେ ଯେତେବେଳେ ଦେଶ ସ୍ୱାଧୀନ ହେଲା, ତାପରେ ଓଡ଼ିଶା କେତେଟା 13ଟା ଜିଲ୍ଲା ନେଇକି ମାତ୍ର।
ଏବେ ତ 30 ସମଥିଙ୍ଗ ବୋଧେ ଜିଲ୍ଲା ଅଛି ନା କଣ?
ହଁ, ସେତେବେଳେ କାହିଁକି ନା ଦେଖ, ଲୋକ ସଂଖ୍ୟା ବି ବଢିଲେ, ଲୋକ ସଂଖ୍ୟା ବଢିଲେ ଯେମିତି ତାଙ୍କର କାମ ବି ଅଧିକା, ମାନେ ସରକାରୀ କାମ ହେଇଗଲା, ତ ତମେ କେତେ ବି ଟ୍ରାଭେଲ କରିବ?
ହଁ ହଁ,
ସେଥିପାଇଁ ଡିଭାଇଡ ହେଇ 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 ବହୁତ ସାରା ଜିଲ୍ଲାରେ,
30ଟା ଜିଲ୍ଲା।
30ଟା ଜିଲ୍ଲା ହେଇଗଲା।
30ଟା, ହଁ, 30ଟା ଜିଲ୍ଲା ଡିଭିଜନ ହେଇଗଲା।
ବିଭାଜନ ହେଇଗଲା।
ବର୍ତ୍ତମାନ 30ଟା ଜିଲ୍ଲା ବି ତିନିଟା କଣ ମାନେ ତିନିଟା ଡିଭିଜନ ହେଇଛି। ମାନେ କୋଉ ହିସାବରେ କହିଲ ନା କି ଏମିତି ଲମ୍ବା ଲମ୍ବା ନୁହେଁ, ସେଇଟା ହେଇଛି ନା ଲମ୍ବା ଲମ୍ବା ବି କହିହବନି ସେଇଟା, ଲମ୍ବା ଲମ୍ବା ବି କହିହବନି।
ଏମିତି ଏମିତି ଲମ୍ବା ଲମ୍ବା। ତାହେଲେ
ସେଇଟା ହଉଛି ଉତ୍ତର, ଦକ୍ଷିଣ, ମଧ୍ୟ।
ଉତ୍ତର, ହୁଁ,
ଉତ୍ତରର ହେଡକ୍ୱାର୍ଟର ଅଛି ଆମର ମନେ ପଡୁନି, ସମ୍ବଲପୁରରେ, ମଧ୍ୟର ଅଛି କଟକରେ, ଦକ୍ଷିଣର ଅଛି ବ୍ରହ୍ମପୁରରେ।
ସମ୍ବଲପୁର, ହଁ, କଟକରେ, ବ୍ରହ୍ମପୁର।
ଠିକ ଅଛି, ତ ସେଇଟା ବି
ତାଙ୍କର କିଛି କାର୍ଯ୍ୟ ଥିବ ନା ସେମିତି ଖାଲି ଯୋଉ ଭାଗ ହେଇଯାଇଛି ସେଇଭଳିଆ କିଛି?
ଦେଖ, ଡିଭିଜନ ଏଥିପାଇଁ ହୁଏ, ଯେତେବେଳେ 13ଟା ଯେମିତି 30ଟା ହେଲା, ଡିଭିଜନ ଏଥିପାଇଁ ହୁଏ କାର୍ଯ୍ୟ ସହଜ ହେବା ପାଇଁ।
ହଁ ହଁ,
କଣ ତାଙ୍କ ସରକାରୀ କାର୍ଯ୍ୟ ଥିବ ଯୋଉଟା କି ଆମେ ଜାଣିନେ, ତ ଅଫିସିଆଲ ମ୍ୟାଟର ଥିବ।
ଆଚ୍ଛା, ହଁ। ନାଇଁ, ସେଟା ଅଫିସିଆଲ ମ୍ୟାଟର ତାଙ୍କର, ସବୁ କମ୍ପ୍ଲିକେସନ ରହିବ।
ତାପରେ ଓଡ଼ିଶାରେ ମାଇନ୍ସ ବହୁତ।
ହଁ
ତ ଏଇଟା ଗୋଟେ ଗଡ ବ୍ଲେସ୍ ଯେ ଓଡ଼ିଶା ଏତେ ମାନେ କଣ ତାକୁ କୁହନ୍ତି ଏକ୍ସପ୍ଲୋର ହେଇନି, ନହେଲେ ମାଇନ୍ସ ସବୁ ଯାକ ଇଂରେଜ ମାନେ ନେଇଯାଇଥାନ୍ତେ।
ହଁ, ଏଇଟା ତ ସତ କଥା, ସବୁ ଖୋଲି ଖୋଲି ନେଇଯାଇଛନ୍ତି।
ସିଏ ଗୋଲ୍ଡ ସହ ମାଇନ୍ସ ବି ନେଇଯାଇଥାନ୍ତେ।
ହଁ,
ହେଲେ ସେପଟେ ତୁମେ ଯୋଉଠି ଆଖି ପକେଇବ ସେଇଠି ମାଇନ୍ସ।
ହଁ,
ଆମର ତାଳଚେର ଥିବ।
ମେନଲି ସେ ମାଇନ୍ସ ପାଇଁ ହିଁ ଆମର କାହା ସହିତ, ଆନ୍ଧ୍ର ସହିତ ସେ ଯୋଉ କୋଟିଆର 21ଟା ଗାଁ, 21ଟା ଗାଁରେ ତୁ ଭାବୁତା, 21ଟା ଗାଁରେ ମାତ୍ର 2 ଲକ୍ଷ କୋଟି ଟଙ୍କାର ମାଇନ୍ସ ଅଛି।
କୋଟିଆ 21ଟା ଗାଁ। ହଁ,
2 ଲକ୍ଷ କୋଟି
2 ଲକ୍ଷ କୋଟି ଟଙ୍କାର ଖାଲି ସେ
ଓଡ଼ିଶାରେ ତ ଫେମସ ମାଇନ୍ସ ହଉଛି ଜୋରାମଣି।
ଛୋଟ ଆମାଉଣ୍ଟ, 2 ଲକ୍ଷ କୋଟି ଛୋଟ ଆମାଉଣ୍ଟ ନୁହେଁ ଗୋଟେ।
ମାନେ ସେଇ ଯୋଉ କୋଟିଆ ଇସ୍ୟୁଟା ମାଇନ୍ସ ପାଇଁ ହଉଛି।
ମାଇନ୍ସ ପାଇଁ ହିଁ ହଉଛି, ଯୋଉଟା କି ଆମେ ପୂର୍ବ ଭିଡିଓରେ ଡିସ୍କସ କରିଥିଲେ।
ହଁ, ଆଉ ଆନ୍ଧ୍ର କ୍ଲେମ ତାହେଲେ କଣ ପାଇଁ କରୁଛି ଯେ ମାନେ ମତେ କେବଳ ତମେ ଏଇ 21ଟା ଗାଁ ହିଁ ଦେଇଦିଅ?
ହଁ, ନହେଲେ ସିଏ ଆଉ କାହିଁ।
ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଏଇଆ ଯେ ବ୍ରିଟିଶର୍ସ ମାନେ ବି ଓଡ଼ିଶାକୁ ଆମର ଏକ୍ସପ୍ଲୋର କରି ହିଁ ନାହାନ୍ତି ଟୋଟାଲି। ସିଏ ଫାଷ୍ଟ ମୁଁ କହିଲି, ମାନେ ଯେମିତି ପର୍ତ୍ତୁଗୀଜ ମାନେ ଆଗ ଆସିକି ପିପିଲିରେ ତାଙ୍କର, ମାନେ ବ୍ରିଟିଶର୍ସ ମାନେ ତ ବେପାର ଉଦ୍ଦେଶ୍ୟ ନେଇ ସବୁଆଡେ ଯାଇକି ତାପରେ ଶାସନ କରନ୍ତି। ସେମାନେ ଫାଷ୍ଟ ଆସିଲେ, ପର୍ତ୍ତୁଗୀଜ ମାନେ ଆସିକି ଚିନି କଳ ସ୍ଥାପନ କଲେ। ବ୍ରିଟିଶର୍ସ ମାନେ ଆସିକି କଟନ ଫ୍ୟାକ୍ଟ୍ରି କଲେ। କୋଉଠି ନା ଜଗତସିଂହପୁରର, ମାନେ ଏବେକା ଜଗତସିଂହପୁର, ସେତେବେଳର ହରିହରପୁରରେ। ଆଉ ବ୍ରିଟିଶର୍ସ ମାନେ ତାଙ୍କର ମେନ୍ ଥିଲା ଯେ ପୋର୍ଟ ଗୁଡାକ, କାହିଁକିନା ସେମାନେ ଫାଷ୍ଟ କୋଲକାତା ପୋର୍ଟ ଯୋଉ, ସେଇ ଥ୍ରୁରୁ ହିଁ ସେମାନେ ଆସିଥିଲେ।
ସିଏ ଫାଷ୍ଟ ଆମର ଯୋଉ
ପାରାଦୀପ ବି ସେ ଟାଇମରେ ହେଇଥିଲା।
ପାରାଦୀପ
ପାରାଦୀପ ବି ସେଇ ଟାଇମରେ ହେଇଥିଲା।
ଆଉ ତାପରେ ସିଏ ଏଥିଲାଗି ଖୋର୍ଦ୍ଧାକୁ ରେକଗ୍ନାଇଜ କଲେ, କାହିଁକିନା ଖୋର୍ଦ୍ଧାରେ ପାଇକ ବିଦ୍ରୋହ ଆରମ୍ଭ ହେଇଥିଲା, ଯୋଉଟା କି ବ୍ରିଟିଶର୍ସ ମାନଙ୍କ ଏଗେନଷ୍ଟରେ ପ୍ରଥମ ଯୁଦ୍ଧ କହିବାକୁ ଗଲେ ସେଇଠି।
ଥିଲା ଗୋଟେ।
ତ ସେଇଥିପାଇଁ ସେମାନେ ଖୋର୍ଦ୍ଧା, ଧର ବ୍ରିଟିଶର୍ସ ମାନଙ୍କ ଛାପ ଆମେ କୋଉଠି ଦେଖିବାକୁ ପ୍ରାୟ ପାଉଛେ, ଖୋର୍ଦ୍ଧାରେ ହେଲା କି କଟକ ହେଲା, ଧର ମାନେ ଏଇପଟେ ଉପକୂଳବର୍ତ୍ତୀ ଅଞ୍ଚଳରେ ତ ମୁଁ କହିପାରିବିନି ଠିକ ସେ କି ମୁଁ ଜାଣିନି, ଆମେ ମେ ବି ମୟୂରଭଞ୍ଜ, କୋରାପୁଟ, ଗଞ୍ଜାମ, ତାପରେ ସେପଟେ କଳାହାଣ୍ଡି ହେଇଗଲା, ଗଜପତି ହେଇଗଲା, ଏଗୁଡାକରେ, ନବରଙ୍ଗପୁର, ମତେ ଲାଗେନି ଯେ ଏପଟେ ସେଠି ପଶ୍ଚିମ ଓଡ଼ିଶା ହଉ କି ଦକ୍ଷିଣ ଓଡ଼ିଶା, ସେପଟେ ବ୍ରିଟିଶର୍ସ ମାନଙ୍କର ଏତେ ଛାପ ଅଛି ବୋଲି। କାହିଁକି ନାହିଁ ତ ଭାଇ ଯେମିତି କହିଲା ଯେ ସେମାନେ ଏକ୍ସପ୍ଲୋର କରି ହିଁ ନାହାନ୍ତି ଓଡ଼ିଶାକୁ ଟୋଟାଲି।
ତାଙ୍କର ମେନଲି ଦରକାର ହିଁ ପଡିଲାନି, କାହିଁକି ନା ମେନ୍ ଦରକାର ଥିଲା
କରିଥିଲେ ସବୁ ନେଇଯାଇଥାନ୍ତେ।
ପୋର୍ଟ ଦରକାର ଥିଲା।
ପୋର୍ଟ।
ହଁ, ତାଙ୍କର ମେନ୍ ପୋର୍ଟ ଦରକାର।
ପୋର୍ଟ ଦରକାର ଥିଲା, ତ ସେଥିପାଇଁ ସେ ଏକ୍ସପ୍ଲୋର କଲେ ହିଁ ନାହିଁ। ତାପରେ ତ ସିଏ କେତେ 1857 ମସିହାରେ ଯୋଉ ପାଇକ ବିଦ୍ରୋହ ପାଇଁ ଓଡ଼ିଶା ଆସିଥିଲେ। ମେନ୍ ମାନେ ପୋର୍ଟ ତ ତା ଆଗରୁ ମାନେ ଥିଲା, କିନ୍ତୁ ସେ 1857 ପାଇଁ ତାଙ୍କର ଗୋଟେ ମାନେ ଆଖି ଦୃଶ୍ୟ ହେଲା କୋଉ ଜାଗାଟା?
ଥିଲା, ହଁ।
ଖୋର୍ଦ୍ଧା ଜାଗା।
ଖୋର୍ଦ୍ଧା ଜାଗାଟା।
ତାପରେ ସିଏ ସେଇ ଭିତରେ ହିଁ ରହିଗଲେ ଗୋଟେ।
ତାପରେ ଗୋଟେ ଜାଗା
ତାପରେ ବହୁତ ତାପରେ ଓଡ଼ିଶା ବାହାରେ ବି
ନାଇଁ, ଏଥିଲାଗି ରହିଲେ ଯେ ତାଙ୍କୁ ଓଡ଼ିଶାରେ ଏମିତି ନୁହଁ ଯେ ତାଙ୍କୁ ଡମିନାନ୍ସ ବି ଏଠି ମିଳିଥିଲା।
ଡମିନାନ୍ସ, କାହିଁକି ନା ବୀର ସୁରେନ୍ଦ୍ର ସାଏ ହେଇଗଲେ, ବକ୍ସି ଜଗବନ୍ଧୁ ହେଇଗଲେ, ଜୟୀରାଜଗୁରୁ ହେଇଗଲେ।
ଜୟୀରାଜଗୁରୁ ହେଇଗଲେ।
ଜୟୀରାଜଗୁରୁଙ୍କୁ ମାତ୍ର କେତେ ମାନେ ବହୁତ କମ ବୟସରେ, ଏକ୍ଜାକ୍ଟ
ଆଉ ମାନେ ଜୟୀରାଜଗୁରୁଙ୍କ ମୃତ୍ୟୁଟା ବହୁତ ବର୍ବରତା
ହଁ, ମୁଁ ସେଇ କଥା କହୁଛି, ବହୁତ କମ ବୟସରେ ତାଙ୍କୁ ମାନେ କଣ ସେ ବରଗଛ ଏବେ ବି ଅଛି, ଫାଶୀ ଦିଆ ବରଗଛ ତା ନାଁ। ସେଥିରେ ସିଏ କଣ ତାଙ୍କୁ ଫାଡି ଦେଇଥିଲେ ସେ ବରଗଛରେ।
ଦୁଇ ପଟେ ହାତ,
ଆପଣ ଇମାଜିନ କରିପାରିବେ କେମିତି ସେ ଫାଡି
କୋଉ ଲେବୁଲର ମାନେ ପେନ୍ ହେଇଥିବ ସେ ଟାଇମରେ।
ପେନ୍ ହେଇଥିବ ତାଙ୍କୁ।
ଇଭେନ ଯୋଉ 12 ବର୍ଷର ଆମର ବାଜିରାମ ଯୋଉ ମାରିଦେଲେ ତାଙ୍କୁ।
ହଁ, ସେ ବି ତମ ଢେଙ୍କାନାଳ ନା?
ସେ ଢେଙ୍କାନାଳ।
ସିଏ ବି ତମ ଢେଙ୍କାନାଳ।
ଓଡ଼ିଶାକୁ ଏଇ ଉପକୂଳବର୍ତ୍ତୀ ଅଞ୍ଚଳରୁ ହିଁ ମାନେ ବ୍ରିଟିଶର୍ସ ମାନେ ଯେତିକି
ତାଙ୍କୁ ବି ତ 12 ବର୍ଷର ଛୁଆକୁ ମାରିଦେଲେ। ତାଙ୍କ ବର୍ବରତା କୋଉ ଭଳିଆ ଥିଲା, ସେ ଛୁଆଙ୍କୁ ବି ମାରିଲେନି।
ତାପରେ ତମେ ଆମେ ବି ଦେଖିବା ଯଦି ବ୍ରିଟିଶ ସରକାରଙ୍କ କଥା ଛାଡ, ମାନେ ଦେଶ ସ୍ୱାଧୀନ ହେଲା ପରେ ବି ଓଡ଼ିଶାକୁ ଏତେ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିନଥିଲେ।
ନା।
ନା, ଯାହା ଓଡ଼ିଆ ମାନେ ଆମେ ଯୋଉ ବଂଶଧର ନାଁ କହିଲି, ପଟ୍ଟନାୟକ ନାଁ କହିଲି, ଯାହା ଓଡ଼ିଆ, ବାହାର ଲୋକ ଏତେ କେହି ଏକ୍ସପ୍ଲୋର କରୁନଥିଲେ। ତାପରେ ତାଙ୍କୁ କଣ ସିଏ ଗୋଟେ ଓଡ଼ିଶାକୁ ଗୋଟେ ଛୋଟ ନଜର ଆଗରୁ ଦେଖୁଥିଲେ।
ଏବେ ବି ତ ସେଇଥିପାଇଁ କୁହନ୍ତି ଇଣ୍ଡିଆରେ ବେଷ୍ଟ କେପ୍ଟ ହିଡେନ ସିକ୍ରେଟ ଯୋଉଟା ଓଡ଼ିଶା।
ଯୋଉ ହଉଛି ଓଡ଼ିଶା। ମୁଁ ଗୋଟେ ଲେଖକ ଲେଖା ପଢୁଥିଲି।
କିନ୍ତୁ କହିବାକୁ ଗଲେ ଯଦି ଟିକେ ବି ଏକ୍ସପ୍ଲୋର କରିଥାନ୍ତେ ତ ମେ ବି ଆଜିକାଲ ଆମ ଯୋଉ ଲୋକ ଗୁଡା ଯାଇକି ବାହାରେ ଦାଦନ ଖଟୁଛନ୍ତି, ଖଟିନଥାନ୍ତେ।
ହେଇନଥାନ୍ତେ, ହଁ।
ବହୁତ, କାହିଁକି ନା ଯେତିକି ମାଇନ୍ସ ଆମର ଏଠି ଅଛି, ବହୁତ ଇଣ୍ଡଷ୍ଟ୍ରି ଏଠି ହେଇପାରିଥାନ୍ତା, ବହୁତ ଜିନିଷ ହେଇପାରିଥାନ୍ତା, ଲୋକଙ୍କୁ ବାହାରକୁ ଯିବାକୁ ପଡିନଥାନ୍ତା।
ଏବେ ବି ତ ଏବେ ହିଁ ଏଇ ରିସେଣ୍ଟ ନ୍ୟୁଜରେ ମୁଁ ଥରେ ଦେଖୁଥିଲି, ଓଡ଼ିଶାରେ ଆହୁରି ଗୋଟେ ବଡ ବକ୍ସାଇଟ୍ ମାଇନ୍ସ ମାନେ ଜଣା ପଡିଛି ଏବେ। ସେଟା ଏବେ ରିସେଣ୍ଟ ବାହାରିଛି କୋଉଠି, ମାନେ ସିଏ ଯେମିତି କହିଲା ଯେ ଯୋଉଠି ହାତ ମାରିଦବ ହିଁ ସେପଟ ସାଇଡରେ, ଉପକୂଳବର୍ତ୍ତୀ ଅଞ୍ଚଳକୁ ଛାଡ଼ିଦେଲେ ଯୋଉଠି ହାତ ମାରିବ ସେଠି ମାଇନ୍ସ ବାହାରିବ। ଏଇଟା ବି ଅଛି ନା, ଓଡ଼ିଶାରେ ଗୋଟେ ବଡ ଗୋଲ୍ଡ ରିଜର୍ଭ ବି ମାନେ ମଝିରେ ଜଣା ପଡିଥିଲା।
ସେଟା କୋଉଠି ବାହାରିଛି।
ଜଣା ପଡିଥିଲା।
କୋଉଠି ବାହାରିଥିଲା ସେଇ ମନେ ପଡୁନି, କିନ୍ତୁ ସେ ନ୍ୟୁଜଟା ବି ଆମେ ଦେଖିଥିଲୁ ଯେ
ମନେ ପଡୁନି।
ତାପରେ ଇଂରେଜ ମାନଙ୍କୁ
ବହୁତ ବଡ ଗୋଲ୍ଡ ରିଜର୍ଭ ବି ସେଟା ଗୋଟେ ବାହାରିଥିଲା ଓଡ଼ିଶାରେ।
ତାପରେ ଇଂରେଜ ମାନଙ୍କୁ ବି ଛାଡ଼ିଦେଲେ, ଦେଶ ସ୍ୱାଧୀନ ପରେ ମୁଁ ଯେମିତି କହିଲି କେହି ବି ଏତେ ଆସୁନଥିଲେ। ତ ଯାହା ହଉ ଭାଇ ଗଲା ବେଳେ କେପ୍ଟ ସିକ୍ରେଟ ରହିଛି, ଭଲ ହେଇଛି। କେପ୍ଟ ସିକ୍ରେଟ ରହିଛି, ଭଲ ହେଇଛି, କାହିଁକି ନା ଆମେ ଯୋଉ ଏଠି ଗ୍ରିନେରୀ ଦେଖୁଛେ, ତମେ ଯୋଉ ମାଲକାନଗିରି ପଳଉଛେ ବୁଲିବାକୁ ଏଠି ସେଠି, ସେ ଗ୍ରିନେରୀ ନଥାନ୍ତା ଭାଇ।
କିଛି
ସେ ଗ୍ରିନେରୀ ନଥାନ୍ତା। ଗ୍ରିନେରୀ ନାଁରେ ଗୋଟେ ଜାଗା ଥାନ୍ତା କେରଲା, କାହିଁକି ନା ସେଠି ମାଇନ୍ସ ନାହିଁ। ଠିକ ଅଛି।
ସବୁ ଖୋଳିକି
ସବୁ ଖୋଳିକି ଇଏ କରିଦେଇଥାନ୍ତେ।
ଜିନିଷ କରିଦେଇଥାନ୍ତେ।
ସେ ଚାହିଁଥିଲେ ପାଣି ବି ଧରା ଉଠେଇ ଧରା ପଇସା ସେତକ ବି ଛାଡ଼ିନଥାନ୍ତେ।
ତାପରେ ମଡର୍ନ ଓଡ଼ିଶା, ମୁଁ ଯଦି ଏକ୍ଜାକ୍ଟ, ଏଟା ଟିକେ ପଲିଟିକାଲ ହେଇଯିବ, କହିବି।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
କିଛି ନାହିଁ।
କୁହନ୍ତୁ।
ମଡର୍ନ ଓଡ଼ିଶାରେ ଏକ୍ଜାକ୍ଟ ଯଦି ମାନେ କହିବି 2016, 2018 ପରେ, କାହିଁକି ନା ସେତେବେଳେ କଣ ହକି ୱାର୍ଲଡ କପ୍ ଓଡ଼ିଶାକୁ ଆସିଥିଲା।
ରିକଗ୍ନାଇଜେସନ
ରେକଗ୍ନାଇଜ ସେଇଠୁ ହିଁ ମିଳିଥିଲା। ଶାହରୁଖ ଖାନ, ସଲମାନ ଖାନ, ଯେତକ ବଲିଉଡ ଆର୍ଟିଷ୍ଟ ମାଧୁରୀ ଦୀକ୍ଷିତ ବଗେରା।
ମେନ୍ କଥା, ଇଣ୍ଡିଆରେ ବି ତା ପୂର୍ବରୁ ଏତେ ବଡ ବେସିସ ରେ ହକି ୱାର୍ଲଡ କପ୍ କେହି ଅର୍ଗାନାଇଜ କରିନଥିଲେ।
କରିନଥିଲେ।
ଏବେ ବି ତ ଇଣ୍ଡିଆ ଟିମକୁ ଓଡ଼ିଶା ହିଁ ସ୍ପନ୍ସର କରୁଛି ନା?
ଓଡ଼ିଶା ଏବେ ନୂଆ ସରକାର ଆସିଲା ପରେ 2026 ଥିଲା, ତାକୁ ଏକ୍ସଟେଣ୍ଡ କରି 2028 କରିଛନ୍ତି।
ଓଡ଼ିଶା ହିଁ ସ୍ପନ୍ସର କରୁଛି। ନା, ପୁରୁଣା ସରକାର ଥିଲା ବେଳେ।
26 ଥିଲା ପୁରୁଣା ସରକାର ଥିଲା ବେଳେ, ଏବେ 2028 କୁ ଏକ୍ସଟେଣ୍ଡ କରିଛନ୍ତି, 2 ବର୍ଷ ଏକ୍ସଟେଣ୍ଡ କରିଛନ୍ତି ସେ।
ତାପରେ ଗୋଟେ ଲେଖକଙ୍କ ଲେଖା ପଢିଥିଲି, ଓଡ଼ିଶା ସ୍ୱାଧୀନ ହେଲା ପରେ ବି ସେ ଗୋଟେ ଥର ବାହାରକୁ ଯାଇଥିଲେ, ସେତେବେଳେ ଓଡ଼ିଶାକୁ କେତେ ଜାଣିନଥିଲେ। ପଚାରୁଥିଲେ, କୋଉଠି ଆସିଛ? ନା ଓଡ଼ିଶାରୁ। ନା କୋଉ ଓଡ଼ିଶା? ବିହାର ଓଡ଼ିଶା। ତ ତାଙ୍କୁ ଏତେ ଖରାପ ଲାଗିଥିଲା ସେଇ ଟାଇମରେ, ସିଏ ତ ଭାବିଥିଲେ ଯେ ଫକୀରମୋହନ ସେନାପତି, ଆମର ଲକ୍ଷ୍ମୀକାନ୍ତ ମହାପାତ୍ର, ଉପେନ୍ଦ୍ର ଭଞ୍ଜ ଆମ ପାଇଁ ଲଢିକି ବି ଏତେ ଆମକୁ ଏତେ ରେକଗ୍ନିସନ ମିଳୁନି। ବାକି ଏବେ କାଲି ଯୋଉ ଛୁଆ ହେଇଗଲେ।
ଓଡ଼ିଆ ପିଲା ଆଗ ଓଡ଼ିଆରେ କଥା ହୁଅନ୍ତୁ, ତାପରେ
ସେଇଆ କହୁଛି, ଆଜିକାଲି ଛୁଆ ହେଇଗଲେ।
ମୁଁ କହିଥାନ୍ତି ଏଇନା ସେଇ କଥା। ଏଇ ଯୋଉ ମୁଁ ଓଡ଼ିଆ, ମୁଁ ନିଜ ଉପରେ ଗର୍ବ କରେ,
ଓଡ଼ିଆ
କିନ୍ତୁ ମୁଁ ହିନ୍ଦୀ କୁହେ।
ହିନ୍ଦୀରେ
ହିନ୍ଦୀ କୁହେ, ଇଂଲିଶ।
ବର୍ତ୍ତମାନ ରାଉରକେଲାରେ ହିନ୍ଦୀ ଚାଲିଛି।
ମାନେ
ଆଉ ରାଉରକେଲାରେ ଭୁବନେଶ୍ୱର
ଇଭେନ ଭୁବନେଶ୍ୱର ଇଂଲିଶରେ କଥାବାର୍ତ୍ତା, ଓଡ଼ିଆ ନାହିଁ।
ଓଡ଼ିଆ ନାହିଁ।
ତ ଓଡ଼ିଆ ଛୁଆ ଓଡ଼ିଆ
ରାଉରକେଲା ବହୁତ।
ଓଡ଼ିଶାର ବର୍ଣ୍ଣନା ବି ମାନେ ବହୁ ପୁରାତନ କାଳ, ଲାଇକ୍ ମହାଭାରତ କାଳରେ ବି ଅଛି। କାହିଁକିନା ଯେତେବେଳେ ପଞ୍ଚୁ ପାଣ୍ଡବ ଆମର 13 ବର୍ଷ ବନବାସ, ବର୍ଷ ଅଜ୍ଞାତ ବନବାସ ସାରି ଆସିଥିଲେ କୋଉଠିକି, ମାନେ ଯେତେବେଳେ ଆସିଥିଲେ ପୁଣି ନିଜ ରାଜ୍ୟକୁ ଫେରିଥିଲେ, ସେତେବେଳକୁ ଶ୍ରୀକୃଷ୍ଣ ଯାଇଥିଲେ କାହାକୁ?
ଫେରୁଥିଲେ ତାଙ୍କର।
ଦୁର୍ଯ୍ୟୋଧନ ପାଖକୁ। ସେ ଖାଲି ନର୍ମାଲ ଗୋଟାଏ କଥା କହିଥିଲେ ଯେ ଆମକୁ ପାଞ୍ଚ ଜାଗା ଦେଇଦିଅ ଯେ ଆଉ ଆମକୁ ଯୁଦ୍ଧ କରିବୁ ନାହିଁ।
କରିବୁ ନାହିଁ, ହଁ।
ଯେତେବେଳେ ଡାଇଲଗ ମାଇଲେ ଦୁର୍ଯ୍ୟୋଧନ, କହିଲେ ବିନା ଯୁଦ୍ଧରେ ଦେବିନି ମୁଁ ସୂଚି ଅଗ୍ନି ମେଦିନୀ। ମାନେ ବିନା ଯୁଦ୍ଧରେ, ମାନେ ଛୁଞ୍ଚି ଜାଗା ମୁଁ ଦେବିନି।
ଅଗର ଦେବିନି।
ସେ କୋଉ ଜାଗା ମାଗିଦେଲେ? ଗୋଟେ ହେଲା ଇନ୍ଦ୍ରପ୍ରସ୍ଥ, ସେଟା ଦିଲ୍ଲୀ। ଆଉ ସେ ପାଞ୍ଚଟା ଜାଗାରୁ ଆଉ ଗୋଟେ ଜାଗା ହଉଛି ବାରଣପ୍ରସ୍ଥ, ଯୋଉଠିକି ଆମର ଯୁଦ୍ଧ ମାନେ ମହାଭାରତ ଯୁଗରେ ଯୁଦ୍ଧରେ, ସରି, ମହାଭାରତ ଯୁଗରେ ତାଙ୍କର ଯୁଦ୍ଧ ଶସ୍ତ୍ର ଆଉ ଶିକ୍ଷା ସବୁ ସେଇଠି ହଉଥିଲା। ବାରଣପ୍ରସ୍ଥ ହଉଛି ବର୍ତ୍ତମାନ କୋଉ ଜାଗା? ଚୌଦ୍ୱାର।
ଚୌଦ୍ୱାର ମାନେ ଆମେ କଟକର।
କଟକର ଚୌଦ୍ୱାର।
କଟକ ଚୌଦ୍ୱାର ନା?
କଟକ ଚୌଦ୍ୱାର।
ଯେ ଆପଣମାନେ ଯେମିତି ଜାଣିଲେ ଯେ ଓଡ଼ିଶାର ନାଁ ମହାଭାରତ ଯୁଗରୁ, ମାନେ ପୌରାଣିକ ମାଇଥୋଲୋଜିରେ ବି ଓଡ଼ିଶାର ନାଁ ଅଛି। ମାନେ ଏବେକାର କଟକ ଚୌଦ୍ୱାର ଯୋଉଟା ସେ ବାରଣାପ୍ରସ୍ଥ ଥିଲା ନାମରେ ନାମିତ ଥିଲା।
ବାରଣାପ୍ରସ୍ଥ।
ତ ପ୍ରାଚୀନ କାଳରେ ଓଡ଼ିଶାକୁ ଯେତିକି ରେକଗ୍ନାଇଜେସନ ମିଳୁଥିଲା କି ଆମ ରାଜାମାନେ ଯୋଉ ଶାସନ କରିଥିଲେ, ଯୋଉ ଅଞ୍ଚଳ ଜୟ କରିଥିଲେ, ମାନେ ଆମର ଯୋଉଟା ଗୌରବ ଯୋଉଟା, ସେଇଟାକୁ ଆମେ ଏବେକା ଯୁଗରେ ଜାଣିପାରୁନେ। ଆଗରୁ ଯେତିକି ରେକଗ୍ନାଇଜେସନ ମିଳୁଥିଲା, ଏବେ ସେଇଟା ମିଳିପାରୁନି। ମାନେ କିଛି ବର୍ଷ ପୂର୍ବେ ଲୋକ ପଚାରୁଥିଲେ ଯେ ଓଡ଼ିଶାଟା କୋଉଠି ବୋଲି। ତ ମୁଁ ସେଥିଲାଗି ସରକାରଙ୍କୁ ଅନୁରୋଧ ବି କରିବି ଆଉଥରେ, ଓଡ଼ିଶାକୁ ସେତିକି ରେକଗ୍ନାଇଜେସନ ମିଳୁ। ଆମ ଖାସ କରି ଆମର ଦର୍ଶକମାନଙ୍କୁ ବି ମୁଁ ଅନୁରୋଧ କରିବି, ଆପଣମାନେ ଓଡ଼ିଆ ଭାଷାକୁ ଆଉ ଓଡ଼ିଶାକୁ ଯେତେ ବେଶୀ ପ୍ରମୋଟ କରିପାରିବେ କରନ୍ତୁ। ଆମ ଖଟିର ବି ବିଷୟ ଚର୍ଚ୍ଚାଟା ବି ଏଇଆ ଯେ ଆମେ କେମିତି ଓଡ଼ିଶାକୁ ମାନେ ପ୍ରମୋଟ କରିବୁ କି ଓଡ଼ିଶାକୁ ମାନେ ଗୋଟେ ମାନ୍ୟତା ଦବାକୁ ଚେଷ୍ଟା କରିବୁ।
ଥିଲା କି, ହଁ। ଓଡ଼ିଶାର ଭାଷା, ଓଡ଼ିଶାକୁ promote
ଆମ ଖଟିର ଚର୍ଚ୍ଚା ହିଁ ସେଇଆ ଥିଲା, ଆଜିର ବିଷୟ ବି ସେଇ ମାଧ୍ୟମରେ ଥିଲା। ତ ଏତିକି କହିକି ମୁଁ ଆଜିର ଖଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଖଟିଟା ନିହାତି ଭାବେ ଭଲ ଲାଗୁଥିବ। ତ ଆଶା କରୁଛି ଆଜିର ଖଟିଟି ଆପଣଙ୍କୁ ଭଲ ଲାଗିବ, ଆଜିର ଚର୍ଚ୍ଚାଟି ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିବ।
ପସନ୍ଦ ଆସିଥିବ।
ତ ଆଜିର ଚର୍ଚ୍ଚାକୁ ଆମେ ଏଇଠି ରଖିବା। ରହିଲୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।